ନେ, ଘରକୁ ଆସେ। ମତେ ଯେମିତି ଓଦା କରିକି ଆସିଛୁ, ନିଜେ ନେଇକି ଆ। ଭିତରେ ରାଗିଗଲାଣି ସେ ଦେଖିକି। ବୋଉ।
ବୋଉଟା କେମିତି ଅଛି?
ବ୍ରାଇଟନେସ୍ ପଡ଼ିଯାଉଛି ନା।
So hey guys, welcome back to my channel Everyday with Rosalin. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବହୁତ ଜୋରେ ବର୍ଷା ଥିଲା ପୁରୀରେ, ହେଲେ ବି ସେ ବର୍ଷା ଭିତରେ ଆମେ ବାହାରିଲୁ ଘରକୁ ଯିବାକୁ। ସକାଳୁ ତ କିଛି ଖାଇନଥିଲୁ, ବାସ୍ ଏମିତି ଜଷ୍ଟ କିଣିକି ଆଣିଦେଲୁ, ସେଇ ଷ୍ଟେସନରେ ହିଁ ଖାଇଦେଲୁ। ଟିକେଟ୍ ଫିକେଟ୍ କରିକି ଆସିଲୁ ଭାରି ଷ୍ଟେସନ। ପ୍ରାଚୀର ମୋର।
ବାଇ ବାଇ। ଏବେ ଆମେ ଚାଲିଲୁ ଆମ ଘରକୁ, ମୁଁ ଆଉ ପ୍ରାଚୀ। ପ୍ରାଚୀ ମୋ ସାଇଡ଼ରେ ବସିଛି, ଫୋନ୍ ଚଲାଉଛି। ଏଟା ଟିକେଟ୍ ହଜେଇ ଦେଇଛି, ବସିଛି। ଏବେ ମୁଁ ଯାଉଛି ହେରି, ସେ ଏକା ଯାଉଛି ତାଲଚେର। ବାଏ ବାଏ କହିଦେ। କ'ଣ ଖାଇବୁ? ମାନେ ମୋ ଟିକେଟ୍ ସେ ନବ, ମାନେ ସେ ବାଲୁଆଁ ଯିବ କହୁଛି। ଦେଖିକି ଯିବ। ବାଏ ବାଏ। ପ୍ରାଚୀର ଟ୍ରେନ୍ ଛାଡ଼ିଦେଲା।
ମୁଁ ଏବେ ୱେଟ୍ କରିଛି ମୋର ନେକ୍ସଟ ଟ୍ରେନ୍କୁ। ସେ ତ ପଳେଇଲା, ମୁଁ ଏବେ ଖୋର୍ଦ୍ଧାରେ ବସିକି ୱେଟ୍ କରିଛି, ଟ୍ରେନ୍ ଆସିଲେ ଯିବି ଆଉ।
मांगी मांगी दुआ मांगी है, बस यही दुआ मांगी है, मैं दिन ब दिन
ପେଟ ପୂଜା, ତାପରେ ଯାଇକି ଯାହା। ଅମୁଲ କୁଲ ଗୋଟେ, କୁରକୁରି ଗୋଟେ ରଖିଛି, ପେଟିସ୍ ଗୋଟେ ସାରି ସାରିଲେଣି। ହୁଁ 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 ଦେଖୁଥିବେ ଗାଇଜ୍, ଏବେ ହେଲା ଅପେକ୍ଷାର ଅନ୍ତ ଘଟିଲା ମୋର। ମାନେ ଦୀର୍ଘ ସମୟ 2 ଘଣ୍ଟା ଧରି ମୁଁ ଷ୍ଟେସନରେ ବସିବା ପରେ ମୋର ଟ୍ରେନ୍ ଆସିଲା। ତାକୁ ଏବେ ଟାଇମ୍ ହେଲା ଆସିବାକୁ। ଛାଡ଼, କରିବା ବି କ'ଣ? ଯାଉଛି, ଫାଷ୍ଟ ମୁଁ ଟ୍ରେନ୍ରେ ଚଢ଼ିଯାଏ, ଦେନ୍ କଥା ହେବା। ଓକେ। ଟ୍ରେନ୍ ଏବେ ଆସିଯାଇଥିଲା, ସୋ ମୁଁ ଟ୍ରେନ୍ରେ ବସି ପଡ଼ିଥିଲି। ମୋ ମୁହଁରୁ ଦେଖିକି ହିଁ ଜାଣିପାରୁଥିବେ ମୋତେ କେଉଁ ମାତ୍ରାରେ ଇରିଟେଟିଂ ଲାଗୁଥିଲା। ଖାଲି ଘରକୁ ଆସିବି ବୋଲି ଖୁସିରେ ବାସ୍ ବସିକି ଆସିଥିଲି, ଆଉ ଭାରି ବହୁତ କଷ୍ଟ ଲାଗୁଥିଲା ଏକା ଟ୍ରାଭେଲିଂ କରିବା। କଷ୍ଟମଷ୍ଟ କରିକି ତ ମୁଁ ଆସିକି ଆମ ବାଲୁଗାଁ ଷ୍ଟେସନରେ ପହଞ୍ଚି ଯାଇଥିଲି। ଆସିକି ସ୍ୱଳ୍ପ ଟାଇମ୍, 3ଟା ଟାଇମ୍ରେ ଆସିକି ପହଞ୍ଚିଲି, ମାନେ 3ଟା ହେଇଯାଇଥିଲା ଆସିକି ପହଞ୍ଚିଲି।
ହୋ ଭାଇ, କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ ଗାଇସ୍। ଏବେ ଆମକୁ ଘରକୁ ଯାଉଛୁ। ଭିଡ଼ିଓ କରିଛି ପରା ମୁଁ। ଘରକୁ ଆମେ ଯିବା ଡାଇରେକ୍ଟ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବର୍ଷା ହେଉଛି। ଏ ପିଲାଟା କେତେ ଅନ୍ୟାୟ କରୁଛି ମୋ ସହ, ଦେଖନ୍ତୁ କେମିତି ସେ ଗାଡ଼ି ଚଲାଉଛି। ଆଉ ଭଲସେ ଟିକେ ମୋତେ ଘରେ ପହଞ୍ଚେଇବ କ'ଣ? ସେ କହୁଛି ଫାଷ୍ଟ ମୁଁ ମୋ କାମ ସାରିବି, ତାପରେ ଯାଇକି ତୋତେ ପହଞ୍ଚେଇବି। ସପିଂ କରିବା କଥା କହିଲେ ଭୋକ କାଇଁ ଲାଗିବ।
तुझे में
ଭାଇ, ଜୋରେ ବର୍ଷା ହେଉଛି। ପାଗଟା ଦେଇଛି ସକାଳ 7ଟାରୁ ଯେ ସନ୍ଧ୍ୟା 4ଟା ହେଲାଣି, ଗୋଟେ ପିଲା ଖାଇନି, କାହାକୁ ଜଣା ପଡୁନି।
तुझे में रहूं हो, उफ तक ना यारा करूं हो, तेरा हो के रहूं, हाँ रहूं, तेरा हो के रहूं।
ତ ସେ କ'ଣ ପାଇଁ ବାର ବାର ଲାଇଟ୍ କାଟୁଛନ୍ତି, ସେଥିଲାଗି ଆମେ ଯାଉଛୁ ତାଙ୍କ ପାଖକୁ। ଆଣ୍ଡ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3:30 ପାଖାପାଖି। ଏଇ ମଣିଷଟା ମୋତେ ଘରେ ନ ଛାଡ଼ିକି ଡାଇରେକ୍ଟ ଷ୍ଟେସନରୁ ତା ସହିତ ମୋତେ ଏଇ ବର୍ଷା ପାଗରେ ନିରୀହ ଛୁଆଟା ସହିତ ଅତ୍ୟାଚାର ଆଣ୍ଡ ଅନ୍ୟାୟ କରୁଛି। ଆପଣ ଟିକେ ଆ କଥା ଦେଖନ୍ତୁ, କିଏ कहाँ कहाँ से आते हैं लोग।
पैदल चले जाओ।
पैदल नहीं। ଓ ଦେଖିକି ଦେଖିକି, କାଇଁ ପଶୁଥିଲୁ ଭିତରେ? ରାଗିଗଲାଣି ସେ ଦେଖିକି। ବୋଉ।
ଆକ୍ଚୁଆଲି କୁକୁର ଛୁଆଟା ସେ ଭିତରେ ପଶିଯାଇଛି, ସେଥିଲାଗି ଆମେ ଦୁଇ ଜଣ ଟ୍ରାଏ କରୁଛୁ ତାକୁ ବାହାର କରିବାକୁ। ବାହାର ବି କରିଦେଇଛୁ, ଦେଖନ୍ତୁ ଭିଡ଼ିଓରେ।
ଯାରେ, କାହିଁକି ପଶିଛୁ ଭିତରେ? ଏଇଟା ବଡ଼ ମୋଟୁଟା ହେଇଛୁ, ଯାଇପାରୁନି। ଫାଇନାଲି ଗଲା, ଯାରେ। ମାନେ ଏଇ ପିଲାଟା ମାନେ ମତେ ବର୍ଷାରେ ଓଦା କରିକି ଘରକୁ ନଉଛି। ଦେଖିକି ଚାଲେ, କେଁ କେଁ ହନି। ଅଧା ଓଦା କରିସାରିଲାଣି ପିଲା, ଅଲରେଡ଼ି ପୁରା ଓଦା ହେଇସାରିଲିଣି। ଆହୁରି କହିଲା ଫୋନଟା କାଢ଼ିକି ଭିଡ଼ିଓ କରେ, ମୋ ଫୋନ୍ ୱାଟର ପ୍ରୁଫ୍।
ଏବେ ଟୋଟାଲି ଆମର ସବୁ କାମ ସାରିକି ମାଛ ନେଇକି ଭାଇର ମୋର ଚାଲିଲୁ ଘରକୁ। ଆଉ ସେତେବେଳକୁ ବହୁତ ଜୋରେ ବର୍ଷା ବି ହେଉଥିଲା। ବର୍ଷାରେ ଦୁଇ ଜଣ ଯାକ ଓଦା ହେଇଗଲୁ। ସିଏ ତ ରେନିକୋଟ୍ ପିନ୍ଧିଥିଲା, ମୋର କିଛି ନାହିଁ, ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲି।
ଗାଡ଼ି ସ୍ପିଡ଼ରେ ଚଲାନି, ବର୍ଷା ପାଗଟା, ଇଆଡ଼େ ପୁଣି ହେଇଥାନ୍ତା ସ୍ଲିପ୍ ହେଇକରି ନାମ ନବୁ ପୁରା ଟୋଟାଲି ଓଦା। ଆସ୍ତେ ଚଲଉନୁ, କାଇଁ ନିଜେ ନେଇକି ଆ।
ଇଏ ହେଉଛନ୍ତି ଆମର ଖୁଡ଼ି, ବଡ଼ ଖୁଡ଼ି। ସମସ୍ତେ ନମସ୍କାର।
ମମି ଓଲୁ ଡାକିଲା ତୁ, ଆଇଲୁ ଆଇଲୁ ଆଇଲୁ, ଗେଲ କରିଦେବି, ଆଇଲୁ। ଏଇଠି ମମି ଓଲୁଟା, ଏଇଠି ଲୋ ମମି ଓଲୁଟା, ମିଳୁ ମିଳୁ ପୁରା ଓଦା। ମୁଁ କେତେବେଳୁ ଓହ୍ଲେଇଲିଣି କହିଲୁ? ମୁଁ ବାଲୁଗାଁରୁ କେତେବେଳୁ ଓହ୍ଲେଇଲିଣି? 3ଟାରୁ ଓହ୍ଲେଇଲିଣି, ଆସିକି 4ଟା ହେଲାଣି। ମୂର୍ଖ ଅଭଦ୍ର ପାଇଁ ମତେ।
ଏମିତି ସବୁବେଳେ ହିଁ ଆମ ମଝିରେ ମାରପିଟ ରହୁଛି, ଯେହେତୁ ମୁଁ ସାନ, ସେ ବଡ଼।
ଚାଲିରେ ତୋର ମିଲୁ, ଏ ମିଲୁ, ମିଲୁ, ମୋ ଧନ ଡାକିଲା ତୁ, ଆଇଲୁ ଆଇଲୁ। କଣ ଡାକୁଥିଲ ତୁ?
ବ୍ରାଇଟନେସ୍ ପଡ଼ିଯାଉଛି ନା। ମାଛ ସାଙ୍ଗରେ ନେଇକି ଆସିଥିଲୁ ନା, ସେ ମାଛ ଏବେ ରୋଷେଇ ଚାଲିଛି। ଏବେ ଗରମ ଗରମ ଆମେ ଖାଇବୁ ଭାଇର ମୋର। ବର୍ଷା ପାଗକୁ ଏଇଟା ପାଇଁ ମାଛ ଭଜା।
ଆଉ ଏଇଟା
କୁରକୁରି।
ଚାଖଣା।
ମାଛ ଆହୁରି ଭଜା ହେଉଛି ଯେ ଟିକେ ଟିକେ ଆମକୁ ଦିଆହେଉଛି ଏବେ। ଆଉ ସବୁବେଳେ ତୁଳସୀ ତୁଳସୀ ହଉଥିଲା ନା, ଏବେ ତା ପାଖରେ ତୁଳସୀ ବସିଛି। ଆମ ମିଉଲୁ ବି ଖାଇ ଚାଲିଛି ଆମ ସାଥିରେ।
କ୍ୟାରି ଅନ୍।
ହଁ।
ଫଟୋ ଉଠେଇନି କି?
ବହୁତ ଅଛି, ବଡଟେ ଦବୁ ହେଲା।
ହଁ, ତତେ ବଡ଼ଟେ, ତତେ ବଡ଼ଟେ ଦେବି।
ଚକୋଲେଟ ଦଉନୁ, ଖାଇବେ ଭାତ।
ସନ୍ଧ୍ୟାବେଳକୁ ଅଭି ଆଉ ଗୁଗୁ ସହ ବସିକି ମଜାମସ୍ତି କରୁଥିଲି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସୋ ମୁଁ ଆଉ କିଛି ଭିଡ଼ିଓ ଆଡ଼୍ କରିଦେବି ଅଲଗା ଏଥିରେ। ଏଇଠି।
ତାଡ ଆଣେ, ତାଡ ଆଣେ।
ରାତିର ଖାଇବା ସରିଲା ପରେ ହିଁ ଆମର ଡେଟା ପୁରା କମ୍ପ୍ଲିଟ୍ ହେଇଛି। ମୋ ଭାଇକି ମୁଁ ଖୁଆଇ ଦେଉଛି, ସେ କେମିତି ହେଉଛି ଦେଖ। ସୋ ଗାଇଜ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୋ ଭିଡ଼ିଓର ମଜା ନେବା ପାଇଁ ସବୁବେଳେ ମୋ ସହ ଯୋଡ଼ି ହେଇକି ରୁହନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭ୍ରିଡେ ୱିଥ୍ ରୋଜାଲିନରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
दिल तो ठग है बड़ा बदमाश, दिल ये तुझसे जुड़ा बदमाश।